ତ ଗାଇସ୍, ଇଟା ଦେଖି ପାରୁଥିବ, ଆମର ଦଦା କବିରାଜ ବ୍ୟାଗ ଗୁଟେ ଆନିଛନ୍ ଯେ। କାଁ କାଁ ମେଡିସିନ ଅଛେ ଦଦା?
କାଣା ହଉଛି, କେନ୍ତା ଲାଗୁଛି?
ହେଁ?
ଆଜ୍ଞା, କହିବାକେ ଗଲେ, ସତ୍ କହିବାକେ ଗଲେ, ମୋର୍ ପ୍ରିୟ ଏବେ ଯେନ୍ କମେଡ଼ିଆନ୍ ଦୁଇଟା ଅଛନ୍, ଯୋଗେନ୍ଦ୍ର, ଲିଙ୍ଗ, ସେମାନଙ୍କୁ ନି ଭୁଲି ପାରେ।
ହଁ, ସେମାନର ହଁ।
କେବେ ବି ନି ଭୁଲି ପାରେ।
ଦେଖନ୍ ଗାଇସ୍, କଳାକାରର ମାନେ କେଡ଼େ ବଡ଼ ଗୋଟେ ରେସ୍ପନ୍ସିବଲ୍ ଥିସି ଯେ ନିଜର ଘରେ କି ଜର ମୁଡ ଥିବା ଲୋକକେ ବି ମାନେ ଛାଡ଼ି କରି ଆସବାର୍କେ ପଡ଼୍ସି।
ମୋର୍ ସ୍ତ୍ରୀ ମନା ବି କଲେ, ନେଇ ଯାହା ଦେଖି।
ଆଜି ଆପଣଙ୍କର ପ୍ରୋଗ୍ରାମ କେନ ଥିଲା?
ଆଜି ଆଜ୍ଞା ମୁଇଁ ଗୋଟେ ଅତିଥି କଳାକାର ହିସାବରେ ଆସିଥିଲି, ଆଉ ସାହାଯ୍ୟ କରବାର୍ ଲାଗି, ସହଯୋଗ କରବାର୍ ଲାଗି ଆସିଥିଲି କସେଇ ପାଣି ନାଟକରେ।
ନାଟକରେ ନି କେଁ? ଏଇଟା କେନ?
ଏକ ନମ୍ବର ଲାଗଲା ପୁରା। କଦଲୀ ଦେଇଥିଲେ ଦୁଇ ଦୁଇଟା ଗୋଟେ ଗୋଟେ ଲୋକକେ, ଆରୁ ମିକ୍ସଚର ପୁରା ଯେତ୍କି ଥର ଖାଇବ ହେତ୍କି ଥର ଦଉଥିଲେ, ତାର ସାଙ୍ଗେ ଚୁଡ଼ା ଘଷା ଦଉଥିଲେ।
ହାଇ, ହ୍ୟାଲୋ, ନମସ୍କାର, ସମସ୍ତଙ୍କୁ ଜୁହାର। ମୁଇଁ ନବୀନ ଆପଣମାନଙ୍କୁ ୱେଲକମ୍ କରୁଛେଁ ମୋର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ ଫ୍ରେଣ୍ଡସ୍। ତ ଆକ୍ଚୁଆଲି ଆଜି ଥିଲା ଆମର୍ ପ୍ରୋଗ୍ରାମ ସିନାପାଲି ପାଖର କେନ୍ଦୁମୁଣ୍ଡା ଗାଁରେ। ତ ଆଜି ପ୍ରୋଗ୍ରାମଟା ବହୁତ ବଢ଼ିଆ ହେଇଛେ। ଆଉ ଆଜି ତ ଯେନ୍ତା ଲୋକ୍ ଥିଲେ ଯେ ପୁରା ଭିଡ଼। ମୁଇଁ ତ ଷ୍ଟାର୍ଟିଂରେ କେତେ ଲୋକ୍ ଥିଲେ ହେଟା ମୁଇଁ ଭିଡ଼ିଓ ବନେଇ ନି ପାରିନା, ଏଣ୍ଡିଂର ଭିଡ଼ିଓ ବନେଇଛେ ହେଲା, ହେଟା ମୁଇଁ ଦେଇଦେବି। ତ ଚାଲ, ମୁଇଁ ଦଉଛେ କ୍ଲିପ୍ ଯେ ଆଜି ସକାଳ ବେଲାକେ ଲୋକ୍ କେନ୍ତା ଥିଲେ ଆରୁ ମେଲୋଡ଼ିଟା ଆଜିର କେନ୍ତା ହେଇଛେ। ଆମର୍ ଲିଙ୍ଗ ବୁବା ମାନେ ଆଜି ପୁରା ଜୁଏ ଧରେଇ ଦେଇଛନ୍ ମେଲୋଡ଼ିରେ, ସେମାନେ ଡ୍ୟାନ୍ସ କରିଛନ୍, ଆମର ଯେନ୍ କମେଡ଼ିଆନ୍ ବୋବା ଲିଙ୍ଗ। ତ ଚାଲ, ମୁଇଁ ଦୁଇଟା କ୍ଲିପ୍ ଦଉଛେଁ, ପହଲା ଆପଣମାନେ ଦେଖି ପକଉନ୍, ତାରପରେ ଶୁରୁ କର୍ମା ଆଜିର ବ୍ଲଗ୍। ତ ଗାଇସ୍, ଇଟା ଦେଖି ପାରୁଥିବ, ରାତିରେ ଯେନ୍ ପ୍ରକାର ଭିଡ଼ ଥିଲେ, ତାରନୁ ଆରୁ ଟିକେ କମ୍ ଅଛନ୍, ମାନେ ଖୁବ୍ ଭିଡ଼ ଅଛନ୍ ସକାଳ। ଦେଖ କେନ୍ତା ଏଇଟା ଆମର ସକାଳର ସିନ୍ ଚାଲିଛେ, ଏଇଟା ଦେଖି ପାରୁଥିବ। ଇନ କେନ୍ତା ଅଛନ୍ ଲୋକ୍ ଦେଖ ଖାଲି। ପୁରା ସକାଳ ବସିଛନ୍ ଥଣ୍ଡା ଥି ଗାଇସ୍। ମା, ଯେନ୍ ପ୍ରକାର ଥଣ୍ଡା ଲାଗୁଛେ ଯେ ଭିଡ଼। ତ ଗାଇସ୍, ମେଲୋଡି ଭିଡ଼ିଓ, ଅଡ଼ିଏନ୍ସ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାବ ଗାଇସ୍। ତ ଏବେ ଚାଲ ଶୁରୁ କର୍ମା ଆଜି ବ୍ଲଗ୍। ଇନ କାଣା କାଣା ହେବା, କାଣା କାଣା ନାଇଁ, ପୁରା ଡିଟେଲ୍ସ A ରୁ Z ସବୁ ଦେଖାବି। ତ ସେଥିର୍ ଲାଗି ବ୍ଲଗ୍ରେ ଲାଗିଥିବ ଗାଇସ୍। ତ ଚାଲ ଶୁରୁ କର୍ମା ଆଜିର୍ ବ୍ଲଗ୍। ସୋ ଗାଇସ୍, ଚାଲ ଯିମା ପେଣ୍ଟିଂ ହଲ୍ ଆଡ଼େ। ପେଣ୍ଟିଂ ହଲ୍ ଆଡ଼େ କାଣା ଚାଲିଛେ ଦେଖାବି ଚାଲ। ତ ଆମକେ ଏନ୍ତା ଟେଣ୍ଟ ଦିଆ ହେଇଥିଲା ପେଣ୍ଟିଂ ହଲ୍, ଆରୁ ଇବାଟେ ସବୁ ଶୁଆ ବସା ଚାଲିଛେ, ଆରୁ ଏନ୍ତା କିଛି ଥିଲା ନଜାରା। ତ ଆମର ରାଣୀ ମାର ଆଜି ବାଲ ଖୁସଲି ଗଲା, ଅତି ଦୁଃଖର କଥା, ଅତି ଦୁଃଖର କଥା। ତ ଏଇଟା କାଁଟା ଧରିଛ ଦାଦା?
Chocolate, chocolate.
ବାह!
ଚକୋଲେଟ।
ବାହ!
ବୋରଗୁଣ୍ଡ ଚକୋଲେଟ।
ହଁ, ବୁଲା ଏକା।
ନାଇଁ ସେ।
ହଁ, ଖେଇ ଦିଅନ୍ ତାହେଲେ। ଆରୁ ଆମର ତମେ ଗୋଟେ ଖେସ କି, ମୁଇଁ ଟିକେ ଆମର ଦର୍ଶକ ବନ୍ଧୁ ମାନକେ ଟିକେ ମଜାକ କରସି।
କଥା ହଉଛ।
ତ ଇବାର ଦେଖି ପାରୁଥିବ, ଆମର ବୋବା ମୋର ବେଗ୍ କେ ଏଇଟା ଅକ୍ତିଆର କରିଦେଇଛେ ଆରୁ।
ହଁ, ପୁରା ରେଡି ହେ। ଆର୍ ଗୁଟେ ବାବା ତମକେ ପ୍ରାଇଜ ଗୁଟେ ଆନି ଦେଇଛେ।
ହଁ।
ସେ ଜିନିଷ ଭିତରେ ବାହାର ବାହାର। ଏଇଟା ଗୋଟେ।
ଇଟା ଦେଖ ଗାଇସ୍, ଇଟା ମୋର ବୁନ କେ ଦେଖ, ଇଟା ମୋକେ ପ୍ରାଇଜ ଆନି ଦେଇଛେ ବୋଲୁଛେ ଦେଖ। ଯେନ୍ତା ହେଇଗଲା ନା ଯେ ଭିଡ଼।
କେତେ ଖରାପ ହେଇଯାଇଛି ଯେ, କିଛି ନାଇଁ।
ଆରୁ ଇ ବାଟେ ସବୁ ଅଛନ୍।
ବାବା, ଚାର୍ଜ ଅଛି ହେଲା।
ଆଜ୍ଞା, ଏତେ ଦିନ ପରେ ଆଜି ପ୍ରୋଗ୍ରାମ କଲେ, କେନ୍ତା ଲାଗୁଛେ?
ଏକ ନମ୍ବର, ଭଲ ଲାଗଲା।
ମକେ ତ ଆଜ୍ଞା ଯେନ୍ ଥଣ୍ଡା ଆର୍ ଯେନ୍ ଏଇଟା ହେଇଗଲା ଯେ ଭିଡ଼ ଆଜ୍ଞା।
ଭିଡ଼ ହାଟା ଲାଗବା ନା ଆଜ୍ଞା। କେନ ବସନ୍? ଥଣ୍ଡା ଟିକେ କମିଛେ ବୋଲିକରି।
ହଁ, ହଁ।
ଲକ୍ଷ୍ମୀ ପୂଜା ଦେଖବା ନେକ୍ସଟ, ଲକ୍ଷ୍ମୀ ପୂଜା ନାଇଁ, କେନ୍ତା ଥଣ୍ଡା ଲାଗବା ଯେ। ବହୁତ ଥଣ୍ଡା ଲାଗବା, ପ୍ରବଳ ଥଣ୍ଡା ଲାଗବା। ଆରୁ ଦର୍ଶକ ମାନେ ବହୁତ।
ତ ଦର୍ଶକ ବନ୍ଧୁ, ଆମର ଲଗେ ଆସିକି ପହଞ୍ଚିଛନ୍ ଗୋଟେ ଆମର ଯେ କି ଅତି କ୍ଲୋଜେଷ୍ଟ, ଅତି ନିୟରେଷ୍ଟ ଆମର ଧନୀରାମ ଆଜ୍ଞା। Sir, good morning.
Very good morning, sir.
ଆର୍ ଭଲ୍ ଅଛନ୍ କେଁ?
ଭଲ୍ ଅଛେଁ ସାର୍, ଆପଣ ଭଲ୍ ଅଛନ୍?
ଏକ ନମ୍ବର।
ଆଜ୍ଞା।
ଯେ ଆଜି ଆପଣଙ୍କର ପ୍ରୋଗ୍ରାମ କେନ୍ ଥିଲା?
ଆଜି ଆଜ୍ଞା ମୁଇଁ ଗୋଟେ ଅତିଥି କଳାକାର ହିସାବରେ ଆସିଥିଲି, ଆଉ ସାହାଯ୍ୟ କରବାର୍ ଲାଗି, ସହଯୋଗ କରବାର୍ ଲାଗି ଆସିଥିଲି କସେଇ ପାଣି ନାଟକରେ।
ନାଟକରେ ନି କେଁ? ଏଇଟା କେନ୍ ଥିଲା? ଫୁରସୁଣ୍ଡ?
ଫୁରସୁଣ୍ଡରେ ଥିଲା ସାର୍। ଆଉ ଟିକେ 3 କିଲୋମିଟର ଡିଷ୍ଟାନ୍ସରେ ବୋରଗୁଡ଼ା ନାଟକଟା ଥିଲା।
ଥିଲା।
ତ ସେଥିର୍ଲାଗି ନାଟ ସିଆଡ଼େ ସରଲା କି ଇଆଡ଼େ କଳାକାର ମାନଙ୍କର ସହିତ ଟିକେ ମିଲନ ହେବା ବୋଲିକି ପଳେଇ ଆସିଲି ସାର୍। ଆଉ ଆମର ନାଟ ତ ସରେଇଥିନୁ ନା, ଇଆଡ଼େ ଆସିଲା ବେଲେ ନାଟକଟା ଚାଲୁଥିଲା। ଆଉ ମେଲୋଡି କାର୍ଯ୍ୟକ୍ରମ ବାକି ଥିଲା। ହଁ। ଆସ୍ଲୁ, ଟିକେ ଏନ୍ଜୟ କଲୁ, ନଚା ଡେଗା କଲୁ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଧନୀରାମ ସାର୍ ଆସିକରି ଆମର ନାଲକେ ଯେନ୍ ପ୍ରକାର ପିଟି ଦେଲେ ଯେ ଆମର ନାଲ କେନ୍ତା ଲାଗୁଛେ, ଚାଲ ପଚରାମା। ଯେ ଆମର ଦାଦା ଏବେ ଯେ ନୂଆ ନାଲ ଗୋଟେ ଆନିଛନ୍ ଯେ ଆପଣ ତ ବଜାଲେ ଯେ ନାଲ କେନ୍ତା ଅଛି ଟିକେ କହ।
ନାଲ ବହୁତ ଭଲ୍ ଲାଗୁଛେ, ଠିକ୍ ସାଉଣ୍ଡଟା ବାହାରୁଛେ, ନାଲର ଯେନ୍ତା ସାଉଣ୍ଡ ବାହାରବାର କଥା।
ବାହାରବାର କଥା ନି କେଁ?
ହଏ। ଆଉ ଆମର ବାବୁ ବି ଯେନ୍ କିଶୋର ବଜଉଛନ୍, ବଢ଼ିଆ ଲାଗୁଛେ। ଆସ୍ନୁ ଫାଷ୍ଟ 10-15 ମିନିଟ୍ ଖଣ୍ଡେ ବାହାରେ ଥିନୁ, ଅଡିଏନ୍ସ ଟିକେ ଭିଡ଼ ଥିଲା ତା। ତ ଆସ୍ନୁ, ଶୁଣଲୁ, ସାଉଣ୍ଡ ଫାଉଣ୍ଡ ସବୁ ବଢ଼ିଆ ଲାଗଲା। ତାପରେ ଆସ୍ନୁ, ସମସ୍ତକେ ଭେଟନୁ, ମ୍ୟୁଜିକ୍ ସେଟ୍କେ ଟିକେ କଳାକାର ମାନେ ଆମନ୍ତ୍ରଣ କଲେ, ଆସ୍ନୁ, ଭଲ୍ ଲାଗଲା।
ଯାହା ବି ହଉ, ସକାଳର ମେଲୋଡି ଫେଲୋଡି କେନ୍ତା ଲାଗଲା ଟିକେ କହ।
ଏକ ନମ୍ବର। ନବୀନ ସାର୍ଙ୍କର ଭଏସ ମାନେ ଗୋଟେ ନାଟ୍ୟ ଜଗତରେ ଚର୍ଚ୍ଚିତ ଭଏସ ଗୋଟେ। ବଢ଼ିଆ ଲାଗଲା।
ଏତେ ଉପରକେ ନେଇ ଉଠାଉନ୍ ସାର୍।
ଉପରକେ ଉଠଲା ଲୋକକେ ଉପରକେ ଉଠାବାଟା ନା ହୋ।
ଯେ ଆପଣକେ ଟିକେ ଯେନ୍ ସମୟ ପାଇକରି ଆମେ ବହୁତ ଖୁସି ଆଜ୍ଞା। ଯେହେତୁ ଆଜିର ଡେଟ୍ରେ ଗୋଟେ ପ୍ରତିଷ୍ଠିତ ନାଲବାଦକ ହିସାବରେ ଯେନ୍ ଆମର ବନ୍ଦା ଗାଁର ଭାଇ ଅଛନ୍, ମତେ ବହୁତ ଖୁସି ଲାଗ୍ସି। ଆଉ ସେ ବଜାଲା ପ୍ରୋଗ୍ରାମ ମନ୍ଥି ମୁଇଁ ଅନେକ ବାର ମାନେ କି ଅଭିନୟ କରିଛେ, ମତେ ବହୁତ ସାଟିସ୍ଫାଏ ଲାଗ୍ସି।
ଆପଣଙ୍କର ପରିଚୟ ଟିକେ ଦେଲେ ଭଲ ହେତା ଆଜ୍ଞା।
ମତେ ତ ସବୁ ଲୋକ ଜାନିଛନ୍, ତଥାପି ବି ମୋର୍ ପରିଚୟ ଦେଇ ଦଉଛେଁ। ମୋର୍ ନାଁ ହଉଛେ ମୁକୁନ୍ଦ କୁମାର ସାହ, ଆଉ ମୋର୍ ଘର ହଉଛେ ମଝନପଦର। ଆଉ ଏଇ ବର୍ଷ ମୁଁ ବୋରଗୁଡ଼ାରେ ଖଳନାୟକ ଭୂମିକାରେ ଅଭିନୟ କରୁଛେଁ।
ଧନ୍ୟବାଦ ଆଜ୍ଞା, ମୁକୁନ୍ଦ ଆଜ୍ଞା, ବହୁତ ଖୁସି ଲାଗଲା।
ଆର୍ ବିଶେଷ ଖୁସି ଲାଗଲା, ଆଜି ଆପଣଙ୍କର ପ୍ରୋଗ୍ରାମ ଥିଲା କେଁ ହେଲେ?
ହଁ ସାର୍।
ସେ ଭିତରେ ବି ଯେନ୍ ସମୟ ଦେଲ, ଟିକେ ଆସିଥିଲ। ଦେଖ, ଆମକେ ରୁରାଲ ଲୋକକେ ଟାଇମ୍ ମିଲିଯିବା, ସିନ୍ ଗୋଟେ କେନ୍ ମିଲନ ସିନ୍ ଅଛେ ବେଲେ ବି ଅଧା ଘଣ୍ଟା କି ଘଣ୍ଟା ଗୋଟେ ମିଲିଯିବା। ଆପଣଙ୍କର ଟିକେ ବି ସମୟ ନେଇ କରି ଯେନ୍ ଆସଲ, ଆମର କଳାକାର ମାନଙ୍କ ସହିତ ମିଶଲ, ସେ ଜିନିଷଟା ଯେନ୍ ମିଲନଟା ହେଲା ତମର ଆମର ଭିତରେ, ସେଟା ବହୁତ କିଛି ଭଲ ଲାଗଲା। ହଁ।
ମତେ ବି ଆସିକରି କଳାକାର ମାନକେ ସମସ୍ତଙ୍କୁ ମିଶିକରି ବହୁତ ଭଲ ଲାଗିଲା ଆଜ୍ଞା।
କେତେ ଭଲ ଲାଗଲା ଯେ ଟିକେ କହି ଦେଖୁନ୍।
ବହୁତ ଭଲ ଲାଗିଲା।
ହଉ, ଠିକ୍ ଅଛେ ସାର୍।
ହଁ।
ନେକ୍ସଟ ମିଲମା। ହଉ। ଏଟା ତ ଆମର ତ ମିଲାମିଶା ଜାରି ରହିଛେ ଆରୁ।
ନମସ୍ତେ।
ତ ଦର୍ଶକ ବନ୍ଧୁ, ମୁଇଁ ଏବେ ଆପଣମାନକେ ଚିହ୍ନାବି ଆଉ ଗୋଟେ ପରିଚିତ କଳାକାର, ଯିଏକି ଆମର ବଲଦ ସାର୍। ଆଜ୍ଞା, ଭଲ ଅଛନ୍?
ଜୟ କଲା, ଜୟ ଜୁହାର, ଶୁଭ ସକାଳ। ଭଲ ଅଛି ଆଜ୍ଞା।
ଆଉ ଆଜି ପ୍ରୋଗ୍ରାମଟା କେନ୍ତା ଲାଗଲା କହ?
ପ୍ରୋଗ୍ରାମ ତ ଆଜ୍ଞା, କେଁ ବୋଲି କହିବି?
ଦର୍ଶକ ବନ୍ଧୁ, ଆକ୍ଚୁଆଲି ଆମର ତୁଫାନ ଦାଦାର ଟିକେ ପ୍ରୋବ୍ଲେମ୍ ହେଇଯାଇଛେ, ତାଙ୍କର ବଡି ପ୍ରୋବ୍ଲେମ୍। ତ ସେଥିଲାଗି ଆଜି ଆଜ୍ଞାଙ୍କର ତାଙ୍କର ବି ଖାଲି ଥିଲା, ତ ଆସଲେ ଆମର ଟିକେ ଅପରେଟିଂ କରବା ଲାଗି। ବାକି ଆଜି ସାଉଣ୍ଡ ପୁରା ବହୁତ ଭଲ ଲାଗୁଥିଲା। ଆଉ ଇନଫ୍ୟାକ୍ଟ ଆପଣମାନେ ତ ଜାନିଛନ୍, ସାଉଣ୍ଡ ବିନା କଳାକାର କିଛି ନିସେ। ତ ଆଉ ସାର୍, ସେଦିନ ଅପେକ୍ଷା ଆଜି କେନ୍ତା ଲାଗଲା ଟିକେ?
ନାଇଁ, ବହୁତ ସୁନ୍ଦର ଲାଗଲା। କେନ୍ତା ଗୋଟେ ଯେ ଆଜି 2 ସେକେଣ୍ଡ ବି ମୋର୍ ନେଇ ମିଟ୍ କିନା କେନ୍ତା ଗୋଟେ ଯେ। ହଁ। ଖାଲି ଦୁଇ ଥର ଏକ ନମ୍ବର ଗଲି ହେତ୍କି ନାଇଁ।
ହେନ୍ତା ହେ।
ହଏ। ଆଉ ସେ ଟିକେ ମୋବାଇଲ ଫୋବାଇଲରେ ବି ଟାଇମ୍ ପାସ୍ ହେଇଗଲା ନା ହୋ। କିନ୍ତୁ ଆମର ସମଧି, ତୁଫାନ ସମଧିକେ ମତେ ଫୋନ୍ କଲେ, କାଲି ରାତିନେ ଫୋନ୍ କଲେ ଯେ ଆଜ୍ଞା, ତମର ପ୍ରୋଗ୍ରାମ ଅଛି କି ନାଇଁ ବୋଲବାକି କହିଥିଲା, କିନ୍ତୁ କିଛି କାରଣବଶ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି, ଏନ୍ତା ହେଲେ 2 ଦିନ ଯିବ, ଆର୍ ମନେ ନିପଟେଇ ଦେବ। ତ ନେକ୍ସଟ ଦିନ ଆମର ପ୍ରୋଗ୍ରାମ ଅଛି, ତ ଗୋଟେ ଦିନ ଯାଇ ହେବା ନା ଆଜ୍ଞା କହିଲି। ଆରୁ କେହି ସତ୍ ନାଇଁ କରନ୍, ମୋର୍ ଛୋଟ ଛୁଆକେ ବେଶୀ ଜର୍ ହେଇଯାଉଛେ। ମାନେ 105-6 ଟେମ୍ପରେଚରରେ ଜର୍ ଅଛି। ମୁଇଁ ସେଟା ନେଲି ଦେଭୋଗେ, ଟ୍ରିଟମେଣ୍ଟ କରି କରି ଘରେ ଆନଲି, ତ ଏଇଟା
ଆସୁଛନ୍ ନି କି, ଆସିଲେ ନି କି?
ସହଯୋଗ କରି ଆସିଛି।
ବାह। ଦେଖନ୍ ଗାଇସ୍, କଳାକାରର ମାନେ କେଡ଼େ ବଡ଼ ଗୋଟେ ରେସ୍ପନ୍ସିବଲ୍ ଥିସି ଯେ ନିଜର ଘରେ କି ଜର ମୁଡ ଥିବା ଲୋକକେ ବି ମାନେ ଛାଡ଼ି କରି ଆସବାର୍କେ ପଡ଼ସି।
ମୋର ସ୍ତ୍ରୀ ମନା ବି କଲେ, ନାଇଁ ଯାହା ଦେଖିକରି ଯାଉଛ ବୋଲବାକି ବି ଫିର୍ ନାଇଁ, ନାଇଁ, ମୁଇଁ ଗୋଟେ ଲୋକକେ କଥା ଦେଇ ସେମାନେ ରଖବି।
ନିହାତି ଜବାବ ଖେଲୁଆର ନାଇଁ ହେବାର କଥା।
କାଲିର ଦିନ ଆମର ବି କିଛି ଗୋଟେ ଆପଦ ବିପଦ ପଡ଼ସି। ତ ଯଦି ଆମେ ଲୋକର ସହଯୋଗ ନାଇଁ କରିଥିମୁ ବେଲେ କେନ୍ତା କରି ଆସବେ ଆର୍ ଆମର ସହଯୋଗ କରବେ? ସେ ହିସାବରେ ସେ ପରିସ୍ଥିତିକେ ଏଇଟା ଦେଖିକରି
ସତ୍ କଥା ଆଜ୍ଞା, ସତ୍ କଥା, ଏଟା ସତ୍ କଥା।
ଆରୁ ତୁଫାନ ଆଜ୍ଞା ଆମର ସମଧି ହୋ, ତାଙ୍କର ଆର୍ ମୋର ଗୋଟେ ଜୀବନ ଗୋଟେ ଦିନ
ବେଲା। ନାଇଁ, ମୁଇଁ ଯାହା ଦେଖସି ଯେ ସବୁଦିନ ତମର ଭିଡିଓ କଲ୍ ବି ଏଇଟା ଆସେ, ସାଉଣ୍ଡ ଚାଲଲା ବେଲେ ଚାଲସି, ମୁଇଁ ଦେଖି।
ପ୍ରୋଗ୍ରାମରେ ରହିକରି ବି ରାତିରେ ଆମର ଭିଡିଓ କଲ୍ ଚାଲିଥିସି।
ଯେ ଆଜ୍ଞା, ସତ୍ କଥାଟେ କହିବେ, ପୁରା ସତ୍ କଥା ହେଲା ଯେ।
ଜାନବି ବେଲେ କହିବି ନା ସତ୍ କଥା।
ନାଇଁ, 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 ଜାନବାର କଥା ନା, ଆପଣ ଜାନିଛନ୍ ନା ହେଲା ଯେ ଆମର୍ ନାଟକ ନେ ଆପଣକେ କାହାର କଳା ବହୁତ ଭଲ ଲାଗ୍ସି?
ଆଜ୍ଞା, ସମସ୍ତେ ତ ଜାନିଛନ୍।
ନାଇଁ, ହେଲେ ବି ଦେଖନ୍, ଏବେ ଆମେ ଯେନ୍ତା ଗୋଟେ ଧର ବଲିଉଡ କି ଯିମା ବେଲେ ଆମର ଏବେ ଧର ସଲମାନ ଖାନ ହେଲା କି ଫେଭରାଇଟ ଗୋଟେ ଆକ୍ଟର ଥିସନ୍, କି ଆର୍ ଗୋଟେ ଧର ଅଜୟ ଦେବଗନ ହେଲା କି ଐଶ୍ୱର୍ଯ୍ୟା ରାୟ, ଏନ୍ତା ସବକର ଗୋଟେ ଗୋଟେ ଏନ୍ତା ଭଲ୍ ଲାଗ୍ବା କଳାକାର ଥିସନ୍। ତ ଆମର୍ ନାଟନେ ହେନ୍ତା ତ ଆପଣଙ୍କର କେନ୍ ଅଛି କି?
ଆଜ୍ଞା, କହେବାକେ ଗଲେ, ସତ୍ କହେବାକେ ଗଲେ, ମୋର୍ ପ୍ରିୟ ଏବେ ଯେନ୍ କମେଡିଆନ ଦୁଇଟା ଅଛନ୍, ଯୋଗେନ୍ଦ୍ର ଲିଙ୍ଗ, ସେମାନକେ ନି ଭୁଲି ପାରେ।
ହଁ, ସେମାନର
କେବେ ବି ନି ଭୁଲି ପାରେ। ହେନ୍ତା ସମସ୍ତେ ଗୋଟେ ଦୁଇ ଲୋକର ଦ୍ୱାରା ତ ନାଟ ନାଇଁ ହେବ।
ସମସ୍ତେ। ନାଇଁ ହେ।
ସମସ୍ତେ ମିଶିକରି ରହେସି। କିନ୍ତୁ କେନ୍ତା ଗୋଟେ ଯେ ଦିଲ୍ ନା ତ ରହି ଯାଇଛନ୍ ଆରୁ। ମୁଇଁ ବାକି ଲୋକ ବି ଖରାପ ନାଇଁ ବଲବା, ଏଇଟା ନାଇଁ ହେଇ କି ଭଲ୍ ନାଇଁ।
ବାକି ତ ଖରାପ ନାଇଁ, ବାକି କିନ୍ତୁ ନିଜର ଗୋଟେ ଫେଭରାଇଟ ଥିସନ୍।
ଲୋକ ଗୋଟେ ଫେଭରାଇଟ ନାଇଁ। ଏଟା ତ ବୈରଗୁଡ଼ା ଟିମ୍ ନେ ଯମୁନା ବାହାଲରେ ବି ତୁଫାନ ଆଜ୍ଞାର ଅବସେଣ୍ଟରେ ଏଇଟା ତ ଆଜି ସାଉଣ୍ଡ ଅପରେଟିଂ କରି ଆସିଥିଲି।
ସେ ଦୁଇ ଜଣ
ଏଟା ସାଉଣ୍ଡ ଅନେକ ଥର ନେଇଛେ ମୁଇଁ। କମ ସେ କମ ବି ପାଞ୍ଚ ଛଅ ଥର ପୁରା ନେଇଛେ ତାଙ୍କର ଆବସେଣ୍ଟରେ। ତ ସେନ ବି ଏଇଟା କାମ କରିଛନ୍ ଯେ ଆଗରୁ ଚିହ୍ନାର ଜାନା ନା, ବହୁତ ବଢ଼ିଆ ଲାଗ୍ସି।
ହଉ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ଅତି ମୂଲ୍ୟବାନ ସମୟ ଆମକେ ଦେଲେ, ବହୁତ ଭଲ ଲାଗଲା।
ଜୟ ଜୁହାର।
ତ ଗାଇସ୍, ଏଇଟା ଆମେ ଯାଉଛୁ ଟିଫିନ ଖାଇ। ଗାଁର ଦାଦା ମାନେ ବନେଇ ଦେଇଛନ୍ ଟିଫିନ। କାଣା ବନେଇ ଦେଇଛନ୍ ଯେ ମୁଇଁ ବି ନି ଜାନେ, ହେଲା ଗଲେ ଜଣା ପଡ଼ବା। ତ ଚାଲ, ଆମର ପଣ୍ଟର ମାନେ ସବୁ ଭୋକା ଶୋଷା ମାନେ ଯେ କରି ଖାଉଛନ୍ ନା। ତ ଚାଲ, କାଣା ହେଇଛେ କାଣା ନାଇଁ, ଚାଲ ଦେଖାବି। ତ ଗାଇସ୍, ଏଇଟା ଦେଖି ପାରୁଥିବ ଆମର ପଡ଼ାର ଭୁକଡ଼ ମାନେ। ବାह, ବାମ୍ଫ ବାମ୍ଫ। ଏଟା ଦେଖି ପାରୁଥିବ ଦାଦା ମାନେ ଚା ଲିଆ, ଏଇ ସରି, ଲିଆ ନାଇଁ ସେ ହୋ, ମିକ୍ସଚର, କଦଲୀ ଏଟା କରିଦେଇଛନ୍। ଆରେ ବାଟେ ଯେତେ କଦଲୀ ଖାଇ ପାର।
ଡବଲ କଦଲୀ।
ହେବା। ଓ, ଇଏ ବାମ୍ଫ, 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 ଏଇଟା ଦେଖ, ଏଇଟା ଲୋକ ଏତ୍କି ବି ଏନ୍ତା ବି ନାଇଁ ହେବାର କଥା ହୋ ଭାଇ। ଏତ୍କି ଭୁକଡ଼ ନାଇଁ ହିଅ, ଭଲ୍ ନି ସେ।
ତମେ କହ ଗାଇସ୍, ଏନ୍ତା ଇଟା ଲୁକାବାର କଥା କେ କହ? କମେଣ୍ଟରେ ଜଣାବ ହେଲା, ଭଲ୍ କି ଖରାପ। ତ ଗାଇସ୍, ଇଟା ଦେଖି ପାରୁଥିବ, ଆମର କାହ୍ନୁ ଦା ଆମକେ ଆନି ଦେଇଛନ୍ ଇଟା କଦଲୀ। ତ ଆମେ ନାଇଁ ଖାଇ ପାରୁ ଦା, ଆମକେ ନି ଦିଅ। ନାଇଁ, ଆମର କିଶୋର ଦାକେ ଦେଇଦିଅ।
ଦେଲି ନା ତିନିଟା।
ଆର୍ ଦୁଇଟା ଦେଇଦିଅ।
ନାଇଁ।
ତ ଫ୍ରେଣ୍ଡସ୍, ଆଜି ଆମର ଟିଫିନ ପୁରା ଯେନ୍ ଗାଁ ନେ ଦେଲେ, ଇ ଗାଁ ନେ ଦେଲେ ଦାଦା ମାନେ, ପୁରା ମସ୍ତ ଥିଲା।
ମସ୍ତ ଥିଲା।
ଯେ ଆମର ଦାଦା, କେନ୍ତା ଲାଗଲା ଟିଫିନ କହ?
ହଁ?
କେନ୍ତା ଲାଗଲା?
ଏକ ନମ୍ବର ଲାଗଲା। ପୁରା କଦଲୀ ଦେଇଥିଲେ ଦୁଇ ଦୁଇଟା ଗୋଟେ ଗୋଟେ ଲୋକକେ। ଆରୁ ମିକ୍ସଚର ପୁରା ଯେତ୍କି ଥର ଖାଇବ ହେତ୍କି ଥର ଦଉଥିଲେ। ତାର ସାଙ୍ଗେ ଚୁଡ଼ା ଘଷା ଦଉଥିଲେ।
ସବୁଥିରେ ଆଭେଲେବିଲିଟି ଥିଲା।
ପୁରା ଆଭେଲେବଲ। ଚା ବି ଦୁଇ ଦୁଇଟା ଦେଲେ। ଆରୁ ଯେନ୍ଟା ଯେତ୍କି ଥର ମାଗବ ଦଉଥିଲେ।
ଯେ ଦାଦା, ଘରେ 4-5 ଦିନ ବସି କରି ଆଜି ଯେ ଝାଡ଼ ଖିଚି ହେଲା କି କେନ୍ତା ଲାଗୁଛି?
ଅଣ୍ଟା ଟିକେ ଦୁଖୁଛି।
ମୋର ବି ନା ଅଣ୍ଟା ଦୁଖୁଛି।
ବେଲେ 2-3 ଦିନ ହେଲା, 4 ଦିନ ହେଲା।
ରେଷ୍ଟ ଥିଲା କି ନାଇଁ?
ରେଷ୍ଟ ଥିଲା। ହଏ। ଆଜି ତ ପୁରା ଡାଇରେକ୍ଟ ନୁଇ ଦେଲା କି ତ ନି କହ ନା।
ଠିକ୍ ଅଛି ଗାଇସ୍, ଚାଲ କଥା ହେମା। ଆମର ସମଧି ମନକେ ଆମେ ଜଗଲୁ, ବାକି ସେମାନେ ଲେଟ୍ ହେଇଗଲେ।
କାଁ କରମୁ ପ୍ରଭୁ, ଆମେ ତ ଆମର କାମ ଏକା।
କାମ ହେନ୍ତି ହେ। ହଁ ଯେ ସମଧି, ତମେ ଖେଇ କର, ଆସ ଆରାମ ସେ ହେଲା। ଆମେ ଅଛୁଁ, ଜଗିଛୁଁ।
ତମେ ଖେଲନା?
ହଏ, ହଏ, ଆମେ ଖେଲନୁ ଗାଓ। ଆମେ ଖେଲନୁ। ତ ଗାଇସ୍, ଚାଲ ଆଗକେ ବଢ଼ମା, ଆଗକେ ଯଦି କାଣା କାଣା ଏନି କିଛି ସ୍ପେସିଆଲ ଥିବା, ଆପଣ ମାନକେ ଦେଖାବି, ଚାଲ। ତ ଗାଇସ୍, ଇଟା ଦେଖି ପାରୁଥିବ, ଆମର ଦଦା କବିରାଜ ବ୍ୟାଗ ଗୁଟେ ଆନିଛନ୍। ଯେ କାଁ କାଁ ମେଡିସିନ ଅଛେ ଦଦା?
ତମକେ କାଣା ହଉଛେ, କେନ୍ତା ଲାଗୁଛେ?
ହେଁ?
କେନ୍ତା ଲାଗୁଛେ କହ।
ବ୍ୟାଗ ତ ପୁରା ଏକ ନମ୍ବର ଅଛେ, କବିରାଜ ବ୍ୟାଗ ନା ବଲନୁ। ଯେ କାଁ କାଁ
କେତେ ଖେଲେ ନା? କେତେ ଖେଲେ ଏଡ଼କି ଏଡ଼କିଟା ଉଲେ ହଉଥିବ। ଉଲେ ହେବ ତ ଗୋଟେ ଲୋକ ଦେଖଲା ଭଳିଆ ଉଲେ ହେବ।
ସତ୍ ନା।
ଏଟା ଦିଶୁଛେ ଲୋକ, ଏଟା ଦିଶୁଛେ।
ସତ୍ ନା, ସତ୍ ନା।
ହଁ, ବାସ୍।
ଯେ କାଁ କାଁ ମେଡିସିନ ରଖିଛ?
ଏଠି?
ହଏ।
ସବୁ ଅଛି, ଗୋଡ଼ ଦକା, ମୋଡ଼ ଦକା, ମନି ଓଷ, ତାପରେ ସାପ ଚବା, ବେଚୁ ଚବା, ନାଇଁ କେଁ?
ହଁ।
କୁକୁର ଚବା।
ଯେ ଶୁଣନୁ, ଗାଈ ଚବାର ଔଷଧ ଅଛି କି ନି? ଗାଈ ଚବା।
ଗାଈ ବି ଚାବୁଛେ କି?
ହଁ, ଗାଈ ଚାବି ଦେସି ନା।
ଗାଈ ଚାବୁଛେ ବୋଇଲେ ଏଟା ଜର୍ସି ଭରି ଦିଅ।
ଜର୍ସି? ଆର୍ ନେ ସେ, ଶୁଣନୁ, ଶୁଣନୁ, ଏ ଦେ।
ଶୁଣ।
ମାନେ ଚାବି ଦେସି ଯେ।
ମାନେ?
ମାନେ ଚବା ଔଷଧ।
ଏଟା ବୟା ଗାଁର ଲୋକ ହୋ।
ହଁ।
ହଏ। ଏଟା କୁକୁର ଗାଁର ଲୋକ ଯେ ମାନେ ଚାବି ଦେଲା। ହଁ। ଏଟା ମାନେ ନି ଚାବି ଦେଲା, କୁକୁର ଚାବି ଦେଲା।
ଯେ ନାଇଁ ସେ ହୋ, ହେ କଥା ମୁଇଁ ନାଇଁ କହବାର୍। ମାନେ ମନକେ ବି ଗୋଟେ ଗୋଟେ ମାନେ ଚାବି ଦେସି ନା।
ଚାବି ଦଉଛନ୍, ଏଟା କୁକୁର ମନେ।
ହଁ।
ମାନେ ନି ସେ।
ହୋ ବୋଲେ କୁକୁର ମେଡିସିନ ଦେବାର କଥା।
ଏଟା କୁକୁର ମେଡିସିନ, ଭ୍ୟାକ୍ସିନ ମାରିଦବ ଏନ୍ତା ଲୋକ।
ଯେ ସେ ଚାବୁକେ ମାରଲେ ସିନା ହେବା।
ମନେ ଅଛେ। ହଁ। ଭ୍ୟାକ୍ସିନ ଅଛେ।
ହଁ।
ହଁ, ଏଟା ଭ୍ୟାକ୍ସିନ ଲାଗବା।
ହେଲା ହୋ। ସୋ ଗାଇସ୍, ଏଇଟା ଆଜି ଥିଲା ଏତ୍କି ଥିଲା ଆଜିର ବ୍ଲଗ୍। ତ ଫିଲହାଲ ଆମର ଗାଡ଼ି ମାନେ ସବୁ ଦେଖ ରେଡ଼ି ହେଇଗଲା ସେଟଅପ୍। ତ ଏବେ ଆମେ ଯିମା ପିପଲ ବାହାଲ ଲାଠୋର ପାଖେ। ତ ବହୁତ ଦୂରେ ଆଜି ପ୍ରୋଗ୍ରାମ ଅଛେ ଗାଇସ୍, ଏଟା ସଡନ୍ ପ୍ରୋଗ୍ରାମ। ତ ଚାଲ ଆଜି ଯିମା ପିପଲ ପଡ଼ାରେ କାଣା ହେବା କାଣା ନାଇଁ ସବୁ ଅପଡେଟ୍ ଦେବି। ତ ଯେନ୍ ମାନେ ବି ନୂଆ କରି ମୋର୍ ଚ୍ୟାନେଲ୍କେ ଆସିଛ, ଇ ଭିଡ଼ିଓକେ ଯେନ୍ ମାନେ ନୂଆ କରି ଦେଖୁଛ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେଇଥିବ। କାଏଁ ଯେ କି ବୋଲେ ଗାଇସ୍, ଆଗାମୀ ଦିନରେ ମୋର୍ ଭିଡ଼ିଓ ମାନେ ବହୁତ ଆସବାର ଅଛି, ତ ସେଥିର୍ ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବ, ଯାହାର ଫଳରେ କି ଆପଣମାନେ ମୋର୍ ଭିଡ଼ିଓକେ ଆଗ ଦେଖିପାରବେ। ଆପଣମାନକେ ଯଦି ବେଲ୍ ଆଇକନ୍ ଦବେଇଛନ୍ ବେଲେ ଆପଣମାନକେ ନୋଟିଫିକେସନ୍ ବି ଯିବା। ତ ଆର୍ ଯେନ୍ ମାନେ ମୋର୍ ସବସ୍କ୍ରାଇବର ହନ୍, ସେମାନେ ସେୟାର ଗୋଟେ ଗୋଟେ କରିଦେବ, ଆର୍ କମେଣ୍ଟ ତ ନିହାତି କରବ ଗାଇସ୍, କାଏଁ ଯେ କି ଆପଣମାନଙ୍କର କମେଣ୍ଟ ହିଁ ଆମକେ ଇନଫ୍ଲୁଏନ୍ସ କରସି ଯେ ଆର୍ କେନ୍ତା କିନା କଲେ ଆପଣମାନକେ ଭଲ୍ ଲାଗ୍ବା। ତ ସେଥିର୍ ଲାଗି କମେଣ୍ଟ କରବାଟା ନାଇଁ ଭୁଲବ। ତ ଆଜିର ବ୍ଲଗ୍ଟା ଥିଲା ଏତ୍କି ଗାଇସ୍, ଚାଲ ମିଲମା ନେକ୍ସଟ ବ୍ଲଗ୍ରେ। ନମସ୍କାର, ଜୟ କଳା, ଜୟ କଳାକାର, ଜୟ ଜଗନ୍ନାଥ।